କଂଗ୍ରେସ ଗଡ଼। ବିଜେଡି ପିନ୍ଧିଲା ବିଜୟର ଟୀକା। ବାଜିମାତ ମାରିଲେ ବିଜେଡି ଚେୟାରମ୍ୟାନ ପ୍ରାର୍ଥୀ ଅନନ୍ତ ବେହେରା। ଆଜି ଜଟଣୀ ପୌର ପରିଷଦର ଚେୟାରମ୍ୟାନ ରୂପେ ପୌର କର୍ମଚାରୀ ଓ ବିଜୟୀ କାଉନସିଲରମାନଙ୍କ ଗହଣରେ ଶପଥ ପାଠ କଲେ ଅନନ୍ତ। ଜଟଣୀ ସହର ଭୁବନେଶ୍ୱର ଉପକଣ୍ଠରେ ଥିବାବେଳେ ଏହାକୁ ରାଜଧାନୀ ସମକକ୍ଷ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ଏହି ପରିପ୍ରେକ୍ଷୀରେ ପୂର୍ବତନ ବିଧାୟକ ବିଭୂତି ବଳବନ୍ତରାୟଙ୍କ ସହ ସମସ୍ତ ବିଜେଡି କର୍ମୀ ଯୋଗଦାନ ଦେଇଥିଲେ।
ଦୀର୍ଘ 45 ବର୍ଷ ବ୍ୟବଧାନ ପରେ ଜଟଣୀ ନିର୍ବାଚନ ମଣ୍ଡଳୀର ହାର୍ଟ କୁହାଯାଉଥିବା ଜଟଣୀ ପୌର ପରିଷଦ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ବିଜୁ ଜନତା ଦଳ ସିଧାସଳଖ ଭାବରେ, ପ୍ରତ୍ୟକ୍ଷ ଭାବରେ ଲୋକଙ୍କର କାମ କରିବା ପାଇଁ ସୁଯୋଗ ପାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିନିଧି ହିସାବରେ ଅନନ୍ତ ବେହେରାଙ୍କୁ। ସର୍ବପ୍ରଥମେ ଜଟଣୀ ପୌରାଞ୍ଚଳବାସୀଙ୍କ ତରଫରୁ, ନିର୍ବାଚିତ ପ୍ରତିନିଧିମାନଙ୍କ ତରଫରୁ ଏବଂ ଯେଉଁମାନେ ପାର୍ଟିସିପେଟ୍ କରୁଥିଲେ ନିର୍ବାଚନରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ହିସାବରେ ବିଭିନ୍ନ ଦଳରେ, ବିଭିନ୍ନ ୱାର୍ଡ଼ରେ କାଉନସିଲର ଭାବରେ ପ୍ରତିଦ୍ୱନ୍ଦିତା କରୁଥିଲେ, ସମସ୍ତଙ୍କୁ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି। ବେଶୀ କିଛି କହିବି ନାହିଁ। ଦୀର୍ଘ ଦିନ ଆମେ ବୁଲିଛେ ଜଟଣୀ ପୌରାଞ୍ଚଳ 1ରୁ 7 ପର୍ଯ୍ୟନ୍ତ। ମରଣ ଯନ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଭଳି ଭାବରେ ଜନସାଧାରଣଙ୍କ ଜୀବନ ଦୁର୍ବିସହ। ମୋର ଗୋଟେ ପ୍ରଶ୍ନ ମିଡ଼ିଆ ବନ୍ଧୁମାନଙ୍କ ଜରିଆରେ, ମିଡ଼ିଆ ବନ୍ଧୁମାନଙ୍କୁ ପ୍ରଥମେ କୃତଜ୍ଞତା ଜଣାଇବି। ପ୍ରମୁଖ ଭୂମିକା ତାଙ୍କର ରହିଲା ଜଟଣୀ ପୌରାଞ୍ଚଳରେ ଗୋଟେ ପରିବର୍ତ୍ତନ ଆଜି ସେମାନଙ୍କର କଳ୍ପନା ପ୍ରସ୍ତୁତ। ନିଶ୍ଚିତ ଭାବରେ ସମସ୍ତେ ଚାହୁଁଥିଲେ ଜଟଣୀ ଗୋଟେ ପରିବର୍ତ୍ତନ ହେଉ, କାରଣ ସ୍ରୋତ ଯେତେବେଳେ ବିକାଶର ସ୍ରୋତ ଗୋଟାଏ ପଟେ ଚାଲିଛି, ସେତେବେଳେ ଆମେ ବିମୁଖ ହେଇଛେ ସେ ସ୍ରୋତର ବିପରୀତ ଦିଗରେ, ଅଲଗା ଦିଗକୁ ଆମେ ଯାଇଛେ, ଯାହାଫଳରେ ବିକାଶ ଠପ୍ ହେଇଛି। ଧନ୍ୟବାଦ ଦେବି ଆମର ଯେଉଁ ଅବଜର୍ଭର ଅଛନ୍ତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପାତ୍ର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଠି ଖୋର୍ଦ୍ଧା ଏବଂ ଜଟଣୀ ପାଇଁ ଅବଜର୍ଭର ନିଯୁକ୍ତି ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କାଉନସିଲର ବନ୍ଧୁମାନଙ୍କର ଯେଉଁ ତାଲିକା ଗଲା, ଲିଷ୍ଟ ଗଲା, ତାକୁ ସ୍କ୍ରୁଟିନି କରିବା ଦାୟିତ୍ୱ ତାଙ୍କର ଥିଲା, ସେ ନେଇକି ଯାଇଥିଲେ ଏବଂ ଯେଉଁମାନେ ଟିକେଟ୍ ପାଇଲେ ସେଥିରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ଟିକେ ସମୟ ଦେଇପାରିଲେନି ବୋଲି ବେଶୀ ମନ ଦୁଃଖ କଲେ। ଆମେ ଭାବୁଥିଲୁ ଆଉ ଦୁଇ ତିନିଟା ୱାର୍ଡ଼ ଯଦି ବସିଥାନ୍ତା, ଆମେ ନିଶ୍ଚିତ ଭାବରେ ତାକୁ ବିଜୟ ଆମର ହୋଇଥାନ୍ତା। ତେଣୁ ସେ କହିଲେ ଏଥର ପୁରା ସମ୍ପୂର୍ଣ୍ଣ ଭାବରେ ନୂଆ ନବନିର୍ବାଚିତ କାଉନସିଲ ସାଙ୍ଗରେ ରହିକି ଜଟଣୀ ପୌରାଞ୍ଚଳରେ କିଭଳି ବିକାଶ ହେବ। ଆଉ ଧନ୍ୟବାଦ ଦେବି ଅର୍ଗାନାଇଜେସନ ସେକ୍ରେଟାରୀ, ଯାହାଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟର ଦାୟିତ୍ୱ ଦେଇଛନ୍ତି।
ବଜରଙ୍ଗୀ ଜିମ୍, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.